ସାମ୍ନାଟା ପୁରା ପୋଲ ବନେଇକି ପାଇଁ କେତେ ଯେ ପଇସା ଲାଗିବ ତାହା ଠିକଣା ନାହିଁ। ମୁଁ ଦୁଇଟା ଜଷ୍ଟ ପାଇପ୍ ଆଣିକିରି ଏଇଠି ପକେଇଲି। ତ ବର୍ତ୍ତମାନ ଆମେ ଯାଉଛୁ ସେ ଜାଗାକୁ। ତ ହେ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ବର୍ଷା ପାଗରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆପଣମାନେ ଦେଖିବା ପାଇଁ ମୁଁ ଯିବି ଫାଇନାଲ୍। ଆମ ନୂଆ ଘର ଗୋଟେ କମ୍ପ୍ଲିଟ୍ ହେଇନି, ଅଧା ହେଇଛି ଭାଇ। ସେଠିକାର ହାଲତ ଏ ବର୍ଷା ଘୂର୍ଣ୍ଣିବଳୟ ଦ୍ୱାରା ଯାହା କରିଦେଇଛି, ପୁରା ଆଜବେଷ୍ଟର ଫାଜବେଷ୍ଟର ଉଡ଼େଇକି ତାହା ସୀମା ବାହାରେ ଭାଇ। ସେଗୁଡ଼ା ଚାଲ ମୁଁ ଆପଣଙ୍କୁ ଦେଖାଉଛି। ଖାଲି ତମେ କୁହ ଖାଲି ଗାଡ଼ିରେ ବୁଲୁଛି, ଏନ୍ଜୟ କରୁଛି। ଭାଇ, ସେମିତି କିଛି ବି ନାହିଁ। ଏନ୍ଜୟ କରୁଛେ ମନା ନାହିଁ, ତା ଭିତରେ ବି ଭାଇ ଏତେ ବଡ଼ ବଡ଼ ଦୁଃଖ ଚାଲିଛି ନା, ତା ସୀମା ବାହାରେ। ଚାଲନ୍ତୁ, ଆପଣଙ୍କୁ ସେ କିଛି ଝଲକ ମୁଁ ଦେଖାଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଫାଇନାଲି ଗାଇସ୍, ଆମେ ରୋଡ଼ ଅଧାକୁ ହେଇଗଲୁନି। ଇଏ ମୋର ଭାଇ ଦେଖୁଛି, ବର୍ଷା ପୁରା କମିଯାଇଛି। ତ ବର୍ତ୍ତମାନ ଆମେ ଯାଉଛୁ ସେ ଜାଗାକୁ, ଦେଖିବା ଆଉ କେତେ ରାସ୍ତା, ଆଉ ବହୁତ କମ୍ ରାସ୍ତା ଅଛି। ଏଇ ରାସ୍ତାରେ ଯାଉ ଯାଉ ମୋ ଗାଁ କଥା ବହୁତ ମନେ ପଡ଼େ। ଗାଁର ଭ୍ୟୁ ଟିକେ ଦେଖି ନିଅନ୍ତୁ, ଆମର ବାଉଁଶପାଳ ଗାଁ କେମିତି କ'ଣ ଦେଖାଯାଉଛି ବର୍ଷା ସମୟରେ ଆଉ ବର୍ଷା ଛାଡ଼ିଲା ପରେ। ତ ମୁଁ ଅଧା ରାସ୍ତାକୁ ପହଞ୍ଚି ଯାଇଛି। ଆପଣ ଦେଖନ୍ତୁ ଟିକେ କେମିତି କ'ଣ ଆମ ପଟେ ରାସ୍ତା ହେଇଛି। ଆପଣଙ୍କର ପଟେ ସରକାର ଠିକ୍ଠାକ୍ ବନେଇଛି ନା ନାହିଁ, ସେଇଟା ତ ମୁଁ ଜାଣିନାହିଁ। ହେଲେ ଆମ ପଟେ ପୁରା ବଢ଼ିଆ ସେ ବନେଇଛନ୍ତି, କେବଳ ରାସ୍ତାଟା, ଆଉ ଅନ୍ୟାନ୍ୟ କିଛି ବି ନାହିଁ। ଦେଖୁ, ଏଇଗୁଡ଼ା ହେଲା ରାସ୍ତା ଭାଇ। ଏପଟେ ମାଛ ଚାଷ କରନ୍ତି, ପୋଖରୀଟା ଏଇଟା। ତ ଗାଇସ୍, ମୁଁ ଫାଇନାଲି ପହଞ୍ଚି ଯାଇଛି ଆମ ଘରକୁ। ଆମ ଘର ସାମ୍ନା ପୋଲ କେମିତି କ'ଣ ରେଡ଼ିମେଡ଼୍ କରିଛି ଦୁଇଟା ଜାଗାରୁ ପାଇପ୍ ଆଣିକି, ଦେଖିବେ ଆପଣମାନେ। ଇଏ ହେଉଛି ପୋଲ, ଏଇଠି ପାଣି ଯାଉଛି, ପ୍ଲସ୍ ଏପଟେ ବାହାରୁଛି। ଏମିତି ସବୁ ପାଣି ଯାଉଛି। ଏ ପାଣି ଗୁଡ଼ା ସବୁ ସେଇ ବିଲକୁ ହିଁ ଯାଉଛି। ତ ସାଙ୍ଗମାନେ, ଫାଇନାଲି ତ ଦେଖିଦେଲେ ଆମ ଘର ସାମ୍ନା। ଅଲରେଡ଼ି ଆପଣଙ୍କୁ ମୁଁ ଦେଖେଇବି, ଯେଉଁଟାକି ମୋର ବର୍ଷାରେ ପୁରା ଭାଙ୍ଗି ଯାଇଥିଲା, ପୁରା ଛତ୍ର ହେଇକିରି ଭାଙ୍ଗି ଯାଇଥିଲା ଏମିତି ସବୁ। ଆଉ ଭାଙ୍ଗି ଯାଇଥିବା ମେଟେରିଆଲ୍ ଗୁଡ଼ାକ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ତ ଭାଇ, ଏଇଗୁଡ଼ା ସବୁ ମେଟେରିଆଲ୍ ଗୁଡ଼ା ଯେତିକି ସବୁ ଭାଙ୍ଗିଛି ଭାଇ, 7-8 ହଜାର ଟଙ୍କାର ଖାଲି ଆଜବେଷ୍ଟର ସବୁ ପୁରା ନଷ୍ଟ ହୋଇଯାଇଛି। ଯେଉଁ ଟେନସନ୍ ଲାଗିଲା ନା ଭାଇ, ଯେଉଁ ସମୟରେ ଏମିତି ସବୁ ଘଟିଲା, ବିଶ୍ୱାସ କରିବେନି। ଆପଣ ହେଲେ ସେଇ ସମୟରେ କ'ଣ କରିଥାନ୍ତେ ମୁଁ ଜାଣିନି, ହେଲେ ମୁଁ ସେଇ ସମୟରେ ଏତେ ଜୋରରେ ଟେନସନ୍ ଲାଗିଲା ଯେ କହିବାର ନାହିଁ। ରିସେଣ୍ଟ ଘରଟା ବନା ହେଇଥିବ, ରିସେଣ୍ଟ ଆଉ ଥରେ ଭାଙ୍ଗିଯିବ ଭାଇ, ଯେଉଁ ଟେନସନ୍, ମୁଣ୍ଡ ଖରାପ ହେଇଗଲା ଭାଇ। ଦେଖିବେ ଆଉ ଥରେ କେମିତି କ'ଣ ରିପେୟାରିଂ ହେଇଛି। ପୁରା କମ୍ପ୍ଲିଟ୍ ବି ହେଇନି, ଅଧା ଯାକେ ହେଇଛି। ତ ଏମିତି ସବୁ ହେଇଛି। ଆଉ ଏଇଟା ଗୋଟେ ନୂଆ ଘର। ଏଗୁଡ଼ା ସବୁ ମେଟେରିଆଲ୍ ପଡ଼ିଛି, କମ୍ପ୍ଲିଟ୍ କିଛି ବି ହେଇନି। ବାଲି ପଡ଼ିଛି, ଚିପ୍ସ ବି ପଡ଼ିଛି। ତ ସେଇଠି ବି ଚିପ୍ସ ବାଲି ପଡ଼ିଛି। ତ ଗାଇସ୍, ବହୁତ ଟେନସନ୍ ଲାଗିବ। ଏଥିପାଇଁ କେତେ ଯେ ପଇସା ଲାଗିବ ତାହା ଠିକଣା ନାହିଁ। ମୁଁ ଦୁଇଟା ଜଷ୍ଟ ପାଇପ୍ ଆଣିକିରି ଏଇଠି ପକେଇଲି ଭାଇ, କ'ଣ କ'ଣ ଲାଗିଲା ଜାଣିଛନ୍ତି? ପାଇପ୍କୁ କିଣିବା ପାଇଁ ପଡ଼ିଲା, ତା ସହିତ ଟ୍ରାକ୍ଟର ଲଗେଇବା ପାଇଁ ପଡ଼ିଲା, ତା ସହିତ ଜେସିବି ଗୋଟେ ବି ଲାଗିଲା ଭାଇ, ସାମାନ୍ୟ ଦୁଇଟା ପାଇପ୍ ପାଇଁ। ଆଉ ଭାବି ଦେଖ, ସେ ସେତିକି ଲମ୍ବା ଅଛି ମାନେ କେତେ ଜୋରରେ ପାଇପ୍ ଲାଗିବ, ତାର ସୀମା ହିଁ ଖରାପ ହେଇଯିବ। ତ ଏମିତି ସବୁ ଚାଲିଛି ଆଉ ସିଷ୍ଟମ୍ ଏମିତି ହେଉଛି ମୋର ଲାଇଫ୍। ଆଉ ବେଶୀ କିଛି ମୁଁ କହୁନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗିଛି ନିହାତି କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ।